ଉତ୍ତରାଖଣ୍ଡରେ ବର୍ଷା ବିତ୍ପାତ। ମୌସୁମୀ ପହଞ୍ଚିବା ସହିତ ବର୍ଷାରେ ବେହାଲ ହୋଇଛି ସାରା ରାଜ୍ୟ। ପିଥୋରାଗଡ଼ର ମୁନ୍ସିଆରୀରେ ବାଦଲ ଫଟା ବର୍ଷା ଯୋଗୁଁ ଘରଗୁଡ଼ିକ ସମେତ ଦୋକାନ ବଜାରରେ ପାଣି ପଶିଛି। ସେପଟେ ବର୍ଷାରେ ଧୋଇଯାଇଛି ଋଷିକେଶ ଗଙ୍ଗୋତ୍ରୀ ଜାତୀୟ ରାଜପଥ। ଉତ୍ତରାଖଣ୍ଡରେ ଗତ 24 ଘଣ୍ଟା ହେଲା ଲାଗି ରହିଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ମୌସୁମୀ ବର୍ଷା ଉତ୍ତରାଖଣ୍ଡବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେବା ପରିବର୍ତ୍ତେ ଚିନ୍ତାର କାରଣ ପାଲଟି ଯାଇଛି। ବର୍ଷାରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ପିଥୋରାଗଡ଼ ଜିଲ୍ଲା। ରବିବାର ରାତିରୁ ସୋମବାର ସକାଳ ମଧ୍ୟରେ 250 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବାଦଲ ଫଟା ବର୍ଷା ଯୋଗୁଁ ସେରାଘାଟ ହାଇଡ୍ରୋ ପାୱାର ପ୍ରୋଜେକ୍ଟରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ହାଇଡ୍ରୋ ପାୱାରର ଡ୍ୟାମ୍ ଭାଙ୍ଗିପଡ଼ିବା ଦ୍ୱାରା ପୁରା ଅଞ୍ଚଳରେ ପାଣିର ସୁଅ ଛୁଟୁଛି। ଏଥିସହିତ ମୁନ୍ସିଆରୀରେ ବର୍ଷା ଜଳ ଘରେ ଓ ଦୋକାନ ବଜାରରେ ପ୍ରବେଶ କରିଛି।
डिस्ट्रिक्ट एडमिनिस्ट्रेशन ने पूरा काली के अलोंग जितने विलेजेस हैं सभी जगह अलर्ट भी जारी कर दिया। साथ ही साथ हमारे जितने भी रोड्स वगैरह बंद हुई हैं उसके लिए जेसीबीज मशीनरी भी लगा दी गई है। मेरी आज सुबह भी कलेक्टर से बात हुई, उनके एसडीएम रात भर इस चीज़ पूरे ऑपरेशंस को देखते रहे। हमने कलेक्टर्स को कहा है कि अगर उनको कोई एडिशनल हेल्प यहाँ से चाहिए तो उनके द्वारा कहा गया कि अभी फ़िलहाल उनके द्वारा अपने डिस्ट्रिक्ट में जो एसेट्स हैं जैसे सीआरएफ इत्यादि उन सब की डिप्लॉयमेंट पूरा कर दिया गया है और यदि वो आवश्यकता पड़ेगी तो हमसे दोबारा वो रिक्वेस्ट करेंगे। सो डीएम लगातार नज़र रखे हैं पूरा का पूरा सिचुएशन पर।
ପ୍ରବଳ ବର୍ଷା ଓ ଭୂସ୍ଖଳନରେ ଧୋଇଯାଇଛି ଜାତୀୟ ରାଜପଥ। ଫଳରେ ଋଷିକେଶ ଗଙ୍ଗୋତ୍ରୀ ଜାତୀୟ ରାଜପଥ 49ରେ ଗାଡ଼ି ଚଳାଚଳ ବନ୍ଦ ହୋଇଛି। ରବିବାର ରାତିରେ ଋଷିକେଶର କୁଞ୍ଜାପୁରୀ ଦେବୀ ମନ୍ଦିର ନିକଟରେ ଭୂସ୍ଖଳନ ହୋଇଛି। ରାସ୍ତାରୁ ମାଟି ଅତଡ଼ା ଓ ପଥର ହଟାଇବା କାମରେ ଲାଗିଛି ପ୍ରଶାସନ। ଥଲରୁ ମୁନ୍ସିଆରୀ ଯାଉଥିବା ରାଜପଥ ମଧ୍ୟ ଭୂସ୍ଖଳନ ଯୋଗୁଁ ବନ୍ଦ ରହିଛି। ସେପଟେ ଦେହରାଦୁନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ମଙ୍ଗଳବାର ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ କହିଛି।
नेक्स्ट 24 आवर्स है, तो इसमें मैं कहूँगा और भी अलर्ट होने की ज़रूरत है। तो इसको हम जो रेड अलर्ट में अब डालेंगे, क्योंकि ऑलरेडी अच्छी रेन्स मिली हैं और अब भी जो नेक्स्ट 24 आवर्स है, आज का अगर बात करें कल सुबह तक के लिए जो है तो एक्टिविटी और ज़्यादा है, तो इंटेंसिटी वाइज भी बढ़ रही है रेनफॉल रेन की एक्टिविटी, और डिस्ट्रीब्यूशन वाइज भी जो है वो ज़्यादातर जगहों पे आपको देखने को मिलेगी लाइट से मॉडरेट रेन्स जो है। तो उसको देखते हुए इसको रेड अलर्ट में डालेंगे और आप आज ये कह सकते हैं कि heavy to very heavy rains जो है वो प्रदेश में कुछ जगहों पे मिलेंगी।
ଉତ୍ତରାଖଣ୍ଡର 8ଟି ଜିଲ୍ଲାରେ ଆଲର୍ଟ ଜାରି ହୋଇଛି। ଜୁଲାଇ 1ରୁ 3 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। 115ରୁ 204 ମିଲିମିଟର ଯାଏଁ ବର୍ଷା ହେବାର ସମ୍ଭାବନା ରହିଛି। ଜରୁରୀକାଳୀନ ସ୍ଥିତିର ମୁକାବିଲା ପାଇଁ ଆଇଟିବିପି, ଏସ୍ଡିଆର୍ଏଫ୍, ସ୍ୱାସ୍ଥ୍ୟ ବିଭାଗ, ପୋଲିସ, ଆର୍ମି ଓ ପାଣିପାଗ ବିଭାଗ ସହିତ ଯୋଗାଯୋଗରେ ରହିଛି ବିପର୍ଯ୍ୟୟ ପ୍ରଶମନ ବିଭାଗ। ଏପରିକି ଡ୍ରୋନ୍ ସାହାଯ୍ୟରେ ପରିସ୍ଥିତି ଉପରେ ନଜର ରଖାଯାଇଛି। Bureau report, Kanak news.